ଏ ସାଙ୍ଗ, ଦି ଜଣଙ୍କ ସାଙ୍ଗେ ଜମା ମିଶିବୁନି। ଦିଟା ଯାକ ଡିହ ଗାଲୁଆ। ସେ ସୁଦାମଟା ଦେଢ଼ ଗୋଡ଼ିଆ, ଆଉ ସେ ବେଲୁନଟା ପକ୍କା ମାଡୁଆ। ଆରେ ତମେ ଦିଟା ଯାକ।
ହେଇରେ, କଣ କହୁଥିଲୁ? ମୁଁ ଦେଢ ଗୋଡିଆ?
ତୁ।
ହଇରେ, ମୁଁ ପକ୍କା ମାଡୁଆ।
ଆଉ ସେ ଜମିଦାର ଝିଅ ହଉଛି ଲାବଣ୍ୟବତୀ ଆଉ ଆ?
ନାଇରେ ସାଙ୍ଗ, ଠୁଣି ହାତୀ।
ଆରେ ବାପା, କଣ ଖେଳ ଆରମ୍ଭ ହେଲା?
ଦେଖ, ମୋ ଜମିଦାର ଝିଅ ନାଁରେ ଏମିତି କହିବୁନି।
ଓ, ବାଧି ଯାଉଛି ଆଉ।
ମୋ ମାଲିକ ଝିଅ। ମାଲିକ ଝିଅ ମାନେ ମୋ ମାଲିକ, ମୁଁ ତାଙ୍କ ଚାକର। ତାଙ୍କୁ ଆଖି ଉଠେଇ ଅନେଇବା ମୋ ପାଇଁ ପାପ।
ହଁ, ପୁରା ପିଇ ଯାଇଛି ଆଉ। ଆଚ୍ଛା, ହଉ ହଉ।
ତୁ ତ ଗଜ ମୂର୍ଖ। ସିନେମା ଫିନେମା ଦେଖିବୁନି, ଆଇଡିଆ ପାଇବୁ କେମିତି? ଆରେ, ସିନେମାରେ ହିରୋଇନ ବଡ ଘରର ଝିଅ ହେଇଥିବ, ଆଉ ଚାକର ତାକୁ ଲାଇନ ମାରି ପଟେଇବ, ତାପରେ ଭିଲିଆନ ପୁରା ଫଟେଇବ।
ବାପା ବେଲୁନୁ, ତୁ ଜମା ହେଲୁନୁ। ବିଶ୍ୱାମିତ୍ର ଋଷି ମେନକା ପ୍ରେମରେ ପଡି ତାଙ୍କ ଜଟା ଛିଣ୍ଡେଇ ପକେଇଥିଲେ। ଇଏ ତ ଛାର କ୍ରିଷ୍ଣା, ଇଏ ସେଥିରୁ ବାଦ ପଡିବ କେମିତି? ପୁରା ଘାଟି ଦବ ନା ଆଉ।
ଯାହା କହରେ ସୁଦାମା, ମାଲଟା କିନ୍ତୁ ପୁରା ମହୁରେ।
ଓହୋ ଚମ୍ପା, ଟିକେ ଭଲ କି ମାଲିସ କର। ଖାଇନୁ ନା କଣ? ଆହ, ମସ୍ତ ଲାଗୁଛି ଚମ୍ପା।
ତୁ ତ ଗଜ ମୂର୍ଖ। ସିନେମା ଫିନେମା ଦେଖିବୁନି, ଆଇଡିଆ ପାଇବୁ କେମିତି? ସିଏ ଫୁଲ ହେଲେ ତୁ ଭଅଁର, ସିଏ ନଦୀ ହେଲେ ତୁ ସାଗର, ଆଉ ସିଏ ରାଧା ହେଲେ ତୁ ଶ୍ୟାମ ନାଗର।
ଚମ୍ପା, ବହୁତ ଆରାମ ଲାଗୁଛି।
ଆକୁ ଭୂତ ଲାଗିଛି ନା ଇଏ ପାଗଳ ହେଇଗଲାଣି? ଗଲା, ତିନି ପାଞ୍ଜିରୁ ଗଲା। ରହ ରହ ରେ ପୁଅ, ତତେ ମୁଁ ଦଉଛି।
ଏ ସାଙ୍ଗ, ଦି ଜଣଙ୍କ ସାଙ୍ଗେ ଜମା ମିଶିବୁନି। ଦିଟା ଯାକ ଡିହ ଗାଲୁଆ। ସେ ସୁଦାମଟା ଦେଢ଼ ଗୋଡ଼ିଆ, ଆଉ ସେ ବେଲୁନଟା ପକ୍କା ମାଡୁଆ। ଆରେ ତମେ ଦିଟା ଯାକ।
ହେଇରେ, କଣ କହୁଥିଲୁ? ମୁଁ ଦେଢ ଗୋଡିଆ?
ତୁ।
ହଇରେ, ମୁଁ ପକ୍କା ମାଡୁଆ।
ଆଉ ସେ ଜମିଦାର ଝିଅ ହଉଛି ଲାବଣ୍ୟବତୀ ଆଉ ଆ?
ନାଇରେ ସାଙ୍ଗ, ଠୁଣି ହାତୀ।
ଆରେ ବାପା, କଣ ଖେଳ ଆରମ୍ଭ ହେଲା?
ଦେଖ, ମୋ ଜମିଦାର ଝିଅ ନାଁରେ ଏମିତି କହିବୁନି।
ଓ, ବାଧି ଯାଉଛି ଆଉ।
ମୋ ମାଲିକ ଝିଅ। ମାଲିକ ଝିଅ ମାନେ ମୋ ମାଲିକ, ମୁଁ ତାଙ୍କ ଚାକର। ତାଙ୍କୁ ଆଖି ଉଠେଇ ଅନେଇବା ମୋ ପାଇଁ ପାପ।
ହଁ, ପୁରା ପିଇ ଯାଇଛି ଆଉ। ଆଚ୍ଛା, ହଉ ହଉ।
ତୁ ତ ଗଜ ମୂର୍ଖ। ସିନେମା ଫିନେମା ଦେଖିବୁନି, ଆଇଡିଆ ପାଇବୁ କେମିତି? ଆରେ, ସିନେମାରେ ହିରୋଇନ ବଡ ଘରର ଝିଅ ହେଇଥିବ, ଆଉ ଚାକର ତାକୁ ଲାଇନ ମାରି ପଟେଇବ, ତାପରେ ଭିଲିଆନ ପୁରା ଫଟେଇବ।
ବାପା ବେଲୁନୁ, ତୁ ଜମା ହେଲୁନୁ। ବିଶ୍ୱାମିତ୍ର ଋଷି ମେନକା ପ୍ରେମରେ ପଡି ତାଙ୍କ ଜଟା ଛିଣ୍ଡେଇ ପକେଇଥିଲେ। ଇଏ ତ ଛାର କ୍ରିଷ୍ଣା, ଇଏ ସେଥିରୁ ବାଦ ପଡିବ କେମିତି? ପୁରା ଘାଟି ଦବ ନା ଆଉ।
ଯାହା କହରେ ସୁଦାମା, ମାଲଟା କିନ୍ତୁ ପୁରା ମହୁରେ।